ଅପା, ଆଜି ପଖାଳ ପାଗ ପାଇଁ ହାଣ୍ଡିଶାଳରେ କ'ଣ ବନା ହେଇଛି?
ଏ ଦେଖନ୍ତୁ, ଆଜି ମୁଁ ବନେଇଛି, ଏଇଟା ବନେଇଛି କଲରା ଆଳୁ ଭଜା, ବାଇଗଣ ଭଜା, ବଡ଼ି ଚୁରା, ବଡ଼ି ଭଜା, ପିତା ଶାଗ ଆଳୁ ବାଇଗଣ ଦେଇ ତାକୁ କରିଛି, ମାଛ ଭଜା, ଆଉ ଇଏ ପାଣିଆଖିଆ ମାଛ, ଇଏ ରୋହି ମାଛ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ କରାଣ୍ଡି ମାଛ ମସଲା ଦିଆ ହେଇ କରାହେଇଛି, ଇଏ ଶାଗ ବାଇଗଣ ଆଳୁ ଆଉ ପାଳଙ୍ଗ ଶାଗ କରାହେଇଛି, ନେଉଟିଆ ଶାଗ ଆକୁ କରାହେଇଛି।
ପାଳଙ୍ଗ ଶାଗ ବୋଧେ?
ଇଏ ଆଚାର ଅଛି, ଆମେ ଲଙ୍କା ନେଇଛୁ ପଛରେ। ଆକୁ ବର୍ତ୍ତମାନ ଦଳାଦୁଳି ପାଗ ଯେ ତିଆରି କରିବା, ବର୍ତ୍ତମାନ କଲ୍ୟାଣୀ କହିବେ କ'ଣ କ'ଣ ପକାଇ କରିଛନ୍ତି। ଆଉ ଗୋଟେ ଆମେ ସାଲାଡ଼ ତିଆରି କରୁଛୁ, ଦେଖନ୍ତୁ।
ପୋଡ଼ା ଆଳୁ, ରସୁଣ, ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଟିକେ ପକେଇଛୁ। ଆଉ ଟିକେ ଆମ୍ବୁଲ ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଟିକେ ପାଣି କରିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ଏଟା ତ ହେଉଛି ବଡ଼ି ପଡ଼ିଛି, ବଡ଼ି ସାଙ୍ଗକୁ ବାଇଗଣ, କଞ୍ଚା ଲଙ୍କା, ସେଇ ଜିରା ଲଙ୍କା ଗୁଣ୍ଡ ଆଉ ଟମାଟୋ। ଏଇଆ ହେଲା ଆମର ପାଗ।
ଆଉ ଗୋଟେ ଦେଖନ୍ତୁ, ଇଏ ପଥର ବାଟି ବସା ହେଇ କରାହେଇଛି।
ଏଟା ଜହ୍ନି ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ପଥୁରି
ପଥି ବାଟି ବସା କରାହେଇଛି।
ବର୍ତ୍ତମାନ ଦହି ପକା ହେଇଛି।
ଲୁଣ, ଲୁଣ।
ତାପରେ ଲୁଣ, ଧନିଆ ପତ୍ର, ଇଏ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଏମିତି ଭାବରେ ପ୍ରସ୍ତୁତ କରିଦେଲୁ।
ଲେମ୍ବୁ ଚୁପୁଡ଼ି ଦିଅ।
ଲେମ୍ବୁ ଟିକେ ଟେଷ୍ଟ ଆସିବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଏ ଚୋପା ଲଙ୍କା ଟିକେ ଭାଙ୍ଗିଦେବେ, ପିଆଜ ଏଭଳିଆ ପକେଇକି ଗୋଳେଇ ବାସ୍ନା ଭଲ ଆସୁଛି।
କଲ୍ୟାଣୀ।
ଆଜ୍ଞା।
ଭଲ ହଉଛୁ? ଭଲ ଲାଗୁଛୁ?
ହଁ, ଭଲ ଲାଗୁଛି।
ଏଇ କଲ୍ୟାଣୀଙ୍କ ଖାନା ଏଟା ପଖାଳ। ସେ ଦି ପ୍ରକାର ଖାଉଛନ୍ତି, ଦେଖନ୍ତୁ ହେଇ।
ବଢିଆ ଟେଷ୍ଟି।
ବଢିଆ ଟେଷ୍ଟି ଅଛି।
ଇଏ ଝୁନିଙ୍କର ପଖାଳ।
ମୋ ପଖାଳ ବଢିଆ ଟେଷ୍ଟି।
ଖଟା ଆସିଗଲା, ଲେମ୍ବୁ ଚିପୁଡ଼ି ଦେଲା, ଖଟା ଆସିଗଲା ଆଉ।
ଟେଷ୍ଟି।
ଇଏ ସାଲାଡ, ସାଲାଡ ବି ଖାଅ?
ହଁ।
ଇଏ ମୋର, ମୁଁ ପାଗ କରିନାହିଁ, ପାଗ କରି ଖାଇବା। ଆଉ ଅଧିକା କରିନି, କିଛି କହିତେ ପଡ଼ିବ extra।
ବହୁତ ବଢିଆ ଟେଷ୍ଟି। ଭଲ ଲାଗିଲେ ଜଣେଇବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ।